ତମେ ତା କଥାକୁ ଯଦି ବିଶ୍ୱାସ କରିବା ପାଇଁ ଚାହୁଁଛ, ବିଶ୍ୱାସ କର। ମୋର କିନ୍ତୁ ତା କଥାରେ ଆଦୌ ବିଶ୍ୱାସ ନାହିଁ। କେବେ ବି ତାକୁ ମୁଁ ବିଶ୍ୱାସ କରିପାରିବିନି। ମୁଁ ଜାଣିଛି ସେ ଅଭିନୟ କରୁଛି ମାନେ ଅଭିନୟ କରୁଛି। ପ୍ରତ୍ୟେକ ଥର ସେ ନୂଆ ନୂଆ କାହାଣୀ କହୁଛି, କେତେବେଳେ ଛୁଆଙ୍କ ନାଁରେ, କେତେବେଳେ ମାଉସୀ ନାଁରେ, କେତେବେଳେ କାହା ନାଁରେ। ମୋର ତା କାହାଣୀ ଶୁଣିବାରେ ନା ଟାଇମ୍ ଅଛି ନା ଇଣ୍ଟରେଷ୍ଟ ଅଛି। ଯେତେ ଶୀଘ୍ର ସମ୍ଭବ ତାକୁ ମୋ ଆଖି ସାମ୍ନା ନେଇଯାଅ, ନହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ଠିକ୍ ଅଛି, ଅନୁରାଧା ସତ କହୁଛି କି ମିଛ କହୁଛି ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଯିବ। ମୁଁ ସମସ୍ତଙ୍କ ସାମ୍ନାରେ ମାଉସୀଙ୍କୁ ଡାକିକି ପଚାରିବି, କଥାଟା କ୍ଲିୟର ହେଇଯିବ। ଅନୁ, ଆମ ସାଙ୍ଗରେ।
ଧନ୍ଦା ଚଲେଇଛି ଏଠି।
ମାଉସୀ, ମାଉସୀ, ମାଉସୀ,
କ'ଣ ହେଲାନି? ଆଜି କ'ଣ ମତେ ଏତେ ଜୋର ଡକରା ପଡୁଛି? ଆରେ, ଆଜି କ'ଣ ଆମ ଘରେ ଦି ଦିଟା ଆନି? ମା, କଥା କ'ଣ କି?
ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରନି ମାଉସୀ। ଆଜି ଘରେ ଯାହା ବି ଘଟୁଛି ସେସବୁର ମୂଳ କାରଣ ହେଉଛି ତମେ। ତମେ ହିଁ ଅନୁରାଧାକୁ ମୋର ଶାଢ଼ୀ ପିନ୍ଧେଇ ଏଠି ପଠେଇଛ। ତାକୁ କହିଛ ୟାଙ୍କୁ ବୋକା ବନେଇଲେ ସମସ୍ତେ ହସିବେ, କହିଛ ନା ନାହିଁ?
ଆରେ, ମୋର କ'ଣ କିଛି କାମ ଧନ୍ଦା ନାହିଁ ଯେ ମୁଁ ଯାଇ ତାକୁ ଶାଢ଼ୀ ପିନ୍ଧଉଥିଲି?
ଅନୁ,
ତଣ୍ଟି ଚିପି ରକ୍ତ ପିଇଦେବି, ଚିହ୍ନିଛୁ ମତେ? ଏଇ ମତେ ଏଇ ଶାଢ଼ୀ ପିନ୍ଧେଇଛି।
ଆରେ, ଏ ପାଗଳି ମୁହଁକୁ ଯାହା ଆସୁଛି ତାହା ଗପୁଛି। ଦେଖିଲ ମା, କାଲି ପିଲାମାନଙ୍କ ମୁଣ୍ଡରେ ଦୋଷ ଲଦୁଥିଲା, ଆଉ ଆଜି ମୋ ମୁଣ୍ଡରେ ଦୋଷ ଲଦୁଛି। ଦେଖିବ, ଦିନେ ନା ଦିନେ ତମ ମୁଣ୍ଡରେ ବି ଦୋଷ ଲଦିବ ଇଏ।
ଅନୁରାଧା ଦୋଷ ଲଦୁନି ମାଉସୀ, ଦୋଷ ତମେ କରିଛ ଆଉ ଧରା ବି ପଡ଼ିଯାଇଛ। ତମେ ଯଦି ଅନୁରାଧାକୁ ଶାଢ଼ୀ ପିନ୍ଧେଇନ ତାହେଲେ ସେ ଏତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିଲା କେମିତି କୁହ?
ସତ କହ, କହୁନୁ। ଏଟା କଣ ମୁଁ ଆପେ ପିନ୍ଧିଛି?
ଏଇ ନାଚବାଲି, ଆଗରୁ ତୁ ତ କେତେ ରଙ୍ଗର ଶାଢ଼ୀ ପିନ୍ଧୁଥିଲୁ, କେତେ ସଜେଇ ହଉଥିଲୁ, ଏଇଟା କ'ଣ ତୋ ପାଇଁ ନୂଆ କଥା କି? ଦେଖିଲ ତ ମା, ଆଜି ପର୍ଯ୍ୟନ୍ତ ପିଲାମାନଙ୍କ କଥା ପଡ଼ିଥିଲା, ଆଉ ଆଜି ଏ ନାଚବାଲି ପାଇଁ ଆନି ମତେ କେତେ ଅପମାନିତ କଲାଣି। ଏ ବୟସରେ ମତେ ଆଉ ଏସବୁ ଶୁଣିବାକୁ କିଛି ଭଲ ଲାଗୁନି ମା। ଆନି ମତେ କେତେ କଥା କହିଲାଣି, ମତେ ବହୁତ ଖରାପ ଲାଗୁଛି। ଆନି, ଯାହା ହେଲେ ବି ମାଳତୀକୁ ଏମିତି କହିବାଟା ତୋର ଆଦୌ ଠିକ ହଉନି। ତା ଛଡ଼ା ଏ ନାଚବାଲି ପାଗଳି ନୁହଁ, ଇଏ ଜାଣିଶୁଣି ଏମିତି ଅଭିନୟ କରୁଛି। ଆଉ ପ୍ରତିଦିନ କେମିତି ଆମ ଘରେ ଝଗଡ଼ା ଲାଗୁ ସେଥିପାଇଁ ନୂଆ ନୂଆ ଚିନ୍ତା କରୁଛି।
ଏନି, ଇଏ ଗନ୍ଧିଆ ତୋ ଭଳିଆ ସଜେଇ ହେଇକି ଦିକ ଉପରେ ବଗକୁ ଉଲ୍ଲୁ ବନେଇଲେ ସମସ୍ତେ ମୋ ଉପରେ ଖୁସି ହେବେ, ଇଏ ବି କହିଥିଲା ମତେ। ଏଇ କହୁନୁ, ତୁ ମତେ କହିଥିଲୁ କି ନାଇଁ? କହ, ଏନିକୁ କହ।
ମା, ଦେଖିଲେ ତ, ଏ ଟିକେ ଆଗରୁ ଏସବୁ ମୁଁ କରିଛି ବୋଲି କହୁଥିଲା, ଏବେ ଶୁଭକୁ ଦେଖି କହୁଛି ଏସବୁ କରିଛି ବୋଲି। ଇଏ ତ ଆମ ଘର ସାରା ସମସ୍ତଙ୍କୁ ଦୋଷୀ ବନେଇଦବ ମା। ଇଏ ଏକୁଟିଆ ଭଲ ଆଉ ଆମେ ସମସ୍ତେ ଖରାପ।
ମମି, ଇଏ କ'ଣ କହୁଛି ମୁଁ କିଛି ବୁଝିପାରୁନି। ମମି, ଇଏ ମିଛ କହୁଛି। ଏ ବିଷୟରେ ମୁଁ କିଛି ବି ଜାଣିନି।
ମମି, ଏମାନେ ମିଛ କହୁଛନ୍ତି, ୟାଙ୍କ କଥାକୁ ବିଶ୍ୱାସ କରନ୍ତୁନି। ମୁଁ ଭଲ ଭାବରେ ଜାଣିସାରିଲିଣି ଏସବୁ କାମ ମାଉସୀ କରିଛନ୍ତି। ମାଉସୀ ଅନୁରାଧାକୁ ଭଲ ପାଆନ୍ତିନି, ସେଥିପାଇଁ ୟାକୁ ବ୍ଲେମ୍ କରିବା ପାଇଁ ଏସବୁ କରିଛନ୍ତି।
ବାସ୍ ଆନି, ବାସ୍, ବହୁତ ହେଇଗଲା ସବୁ। ଏ ନାଚବାଲି ତୋ ମୁଣ୍ଡକୁ ପୁରା ଖରାପ କରିସାରିଲାଣି। ଏମିତିରେ ସେ ଘରକୁ ଆସିଛି ଆମ ସମସ୍ତଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ଆଉ ତୁ ବି ତାକୁ ସାହାଯ୍ୟ କଲା ଭଳି କଥା କହୁଛୁ। ଘରର ଅବସ୍ଥା କ'ଣ ହବ ମତେ ପୁରା ଏବେଠୁ ଜଳ ଜଳ ହେଇକି ଦେଖାଯାଉଛି।
କିନ୍ତୁ ମମି, ମୋ କଥାକୁ
ଶୁଣ ଆନି, ଏ ନାଚବାଲି ପାଇଁ ତୋ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ଏ ଘରୁ ତାକୁ ବାହାର କର। ଆଉ ମନେ ରଖ, ସେ ଯେମିତି ଏ ଘରେ ଆଉ କେବେ ବି ପାଦ ନ ରଖେ।
ଅନୁ, ଚାଲ ରୁମକୁ ଯିବା, ଚାଲ ଚାଲ।
ଏନି, ସମସ୍ତେ ତତେ ମୋ ପାଇଁ ଗାଳି କଲେ ନା ଏନି? କିନ୍ତୁ ମୁଁ ସତ କହୁଛି, ସେମାନେ ହିଁ ମତେ କହିଥିଲେ ତୋ ଭଳିଆ ସଜ ହବା ପାଇଁ।
ହଉ ଚାଲ, ଏଠି ବସ, ବ ଏଠି।
ଏନି, ତୁ ମୋ ଉପରେ ରାଗିଛୁ, ତୁ ବି ଭାବୁଛୁ ମୁଁ ମିଛ କହୁଛି। ଏନି, ମୁଁ ସତ କହୁଛି। ତୁ ନା ଗଲା ପରେ ମୁଁ ବାଲ ଖେଳୁଥିଲି, ସେ ଗନ୍ଧିଆ ଲୋକ ଆଉ ସେ କାଳି ବୁଢ଼ୀ ଆସିକି ମତେ କହିଲେ ମୁଁ ଯଦି ଏମିତି ସଜ ହେବି ତାହେଲେ ସମସ୍ତେ ଖୁସି ହେବେ। ଏନି, ସତ କଣ, ତୁ ବି ଭାବୁଛୁ ମିଛ କହୁଛି?
ବିଲକୁଲ ନୁହଁ, ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି।
ତାହେଲେ ସମସ୍ତେ ମତେ କାହିଁ ବିଶ୍ୱାସ କରୁନାହାନ୍ତି? ମୁଁ ପାଗଳି ବୋଲି ବିଶ୍ୱାସ କରୁନାହାନ୍ତି। ସମସ୍ତେ ମତେ ପାଗଳି ପାଗଳି ବୋଲି କହୁଛନ୍ତି। ମୁଁ ପାଗଳି ନୁହେଁନି, ସମସ୍ତେ ପାଗଳି ତତେ ଛାଡ଼ିକି।
ବ୍ୟସ୍ତ ହନି, ତତେ ଆଉ କେହି ବି ପାଗଳି ବୋଲି କହିବେନି।
ତୁ ସତ କହୁଛୁ? ମତେ କେହି ଆଉ ପାଗଳି ବୋଲି ଡାକିବେନି? କାହିଁକି?
କାହିଁକି ନା ମୁଁ ତତେ ଏ ସହରର ସବୁଠୁ ବଡ଼ ଡକ୍ଟର ପାଖକୁ ନେଇଯିବି, ସିଏ ତୋର ଟ୍ରିଟମେଣ୍ଟ କରିବେ।
ହଁ।
ଆଉ ମୋର ବିଶ୍ୱାସ, ଧୀରେ ଧୀରେ ତୁ ପୁରାପୁରି ଭଲ ହେଇଯିବୁ।
ମତେ ଆଉ କେହି ପାଗିଳି ବୋଲି ଡାକିବେନି।
ଯେଉଁ ପ୍ରୋବ୍ଲେମ୍ ଭିତରେ ମୁଁ ଅଛି ନା, ତୁ ଚାହିଁଲେ ତାକୁ ସଲ୍ଭ କରିପାରିବୁ।
ମୁଁ?
ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ ନା, ତାହେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା। ପ୍ଲିଜ୍।
ବାପୁନ ଆଉ ସୋନାଲିକୁ ଏକାଠି କରିବାକୁ ମୁଁ କେମିତି ସାହାଯ୍ୟ କରିପାରିବି?
I'll make you understand. ଶୁଣ, ଆମମାନଙ୍କୁ ଗୋଟେ କଥା ମନେ ରଖିବା ଉଚିତ, ବାପୁନ ଆଉ ସୋନାଲି ହେଉଛନ୍ତି ହଜବେଣ୍ଡ ୱାଇଫ୍। ସେ ଦୁଇ ଜଣଙ୍କୁ ମିଶାଇବା ପାଇଁ ଆମେ ଏସବୁ ପ୍ଲାନିଂ କରିଥିଲେ। ସେ ଦୁଇ ଜଣ ଅଲଗା ହେଇଯାଆନ୍ତୁ, ଏକଥା ତ ଆମେ କେବେ ଚାହିଁବାନି ନା।
ଆନି ଠିକ୍ କହୁଛି। ସତକୁ ସତ ବାପୁନଙ୍କ ସାଙ୍ଗରେ ମିଳାମିଶା ଭିତରେ ମୁଁ ତାଙ୍କର ବହୁତ କ୍ଲୋଜ୍ ହେଇଯାଇଛି। ତେଣୁ ଏମିତି କରି ଆନିର ମୋ ପ୍ରତି ଥିବା ବିଶ୍ୱାସ ଆଉ ଭରସାକୁ ମୁଁ ଧୋକା ଦେଉଛି। ନାଇଁ ନାଇଁ, ମୋତେ ଏବେଠୁ ହିଁ ମୋ ନିଜକୁ ସୁଧାରି ଦେବାକୁ ପଡ଼ିବ।
ପୁନମ, ତମେ କେତେବେଳେ ଆସିଲ? ତମେ ତ ଇଭିନିଂରେ ଆସିବ ବୋଲି କହୁଥିଲ ନା? ଯାହା ହଉ, ଭଲ ହେଲା ତମେ ଚାଲି ଆସିଲ। ୟାର, ଏକା ଏକୁଟିଆ ସପିଂ କରି କରି ମୁଁ ପୁରା ଥକି ପଡ଼ିଲିଣି। ପୁନମ, ତମେ କାନ୍ଦୁଛ? କ'ଣ ହେଇଛି? କିଏ କ'ଣ ତମକୁ କିଛି କହିଛି?
ନା।
କିଛି ନା କିଛି ତ ନିଶ୍ଚୟ ହେଇଛି, ତା ନହେଲେ ତମ ଆଖିରେ ଲୁହ। ଦେଖ ପୁନମ, ମୋତେ ତମେ କିଛି ବି ଲୁଚିବା ପାଇଁ ଚେଷ୍ଟା କରନି। କ'ଣ ହେଇଛି ସତ ସତ କୁହ।
ମୋତେ କେହି କିଛି କହିନାହାନ୍ତି ବାପୁନ। ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି, ତମର ଆଉ ସୋନାଲିର ରିଲେସନ୍ ବିଷୟରେ।
ହଁ, ତମେ ତାହେଲେ କାଲିର ପାର୍ଟି ଇନସିଡେନ୍ସ ବିଷୟରେ କଥା ହେବା ପାଇଁ ଚାହୁଁଛ। ଦେଖ ପୁନମ, ତମେ ସୋନାଲିଙ୍କ କଥାକୁ ଏତେ ସିରିୟସଲି ନିଅନି। ଲାଇଫ୍ରେ ସେ କେବେ କାହାର ଭଲ ଚିନ୍ତା କରିନି କି କେବେ କାହାକୁ ଖୁସି ବି ଦେଇନି। ମୁଁ ଏବେ ବୁଝିପାରୁଛି ଯେ ସୋନାଲିର ମୋ ପ୍ରତି ଥିବା ସବୁ ଭଲ ପାଇବା କେବଳ ଗୋଟେ ଗୋଟେ ନାଟକ ଥିଲା, ଆଉ କିଛି ବି ନୁହେଁ।
ନାଇଁ ବାପୁନ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଦୁନିଆରେ କୌଣସି ସ୍ତ୍ରୀ ଯଦି ତା ସ୍ୱାମୀକୁ ଆଉ ଗୋଟେ ଝିଅ ସହିତ ଦେଖେ, ତାହେଲେ ଠିକ୍ ଏମିତି ହିଁ ରିଆକ୍ଟ କରିବ। ଆମେ ସିନା ଜାଣିଛେ ଆମେ ଦୁଇ ଜଣ ସାଙ୍ଗ, କିନ୍ତୁ ସୋନାଲି ସିଏ ତ ବୁଝିପାରୁନାହାନ୍ତି ନା। ତା ଛଡ଼ା ବାପୁନ, ତମେ ନିଜେ ଚିନ୍ତା କରୁନ, ତମେ ଯଦି ସୋନାଲିକୁ ଆଉ କେଉଁ ପୁରୁଷ ସହିତ ଦେଖିବ, ତାହେଲେ ତମେ କେମିତି ରିଆକ୍ଟ କରିବ?
ପ୍ଲିଜ୍ ପୁନମ, ମୁଁ ଏ ବିଷୟରେ କିଛି ବି ଡିସ୍କସନ୍ କରିବା ପାଇଁ ଚାହୁଁନି, ପ୍ଲିଜ୍।
ନାଇଁ ବାପୁନ, ତମେ କେବେ ବି ରିଆଲିଟିରୁ ଦୂରେଇ ପାରିବନି। ଏଇ ସବୁ ପରେ ବି ସୋନାଲି ହେଉଛନ୍ତି ତମ ସ୍ତ୍ରୀ, ତମ ଛୁଆର ମା। ତମକୁ ଏଇସବୁ ମନେ ରଖିବାକୁ ପଡ଼ିବ। ଏବେ ବି ସମୟ ଅଛି ବାପୁନ, ତମେ ଚାହିଁଲେ ତମେ ଦୁଇ ଜଣ ଯାକ ମିଶିକି ତମ ରିଲେସନସିପକୁ ବଞ୍ଚେଇ ପାରିବ। ଆଉ ବାପୁନ, ତମେ ଯଦି ଭାବୁଛ ମୋ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବେଟର୍ ହେବ ମୁଁ ଆମେରିକା ରିଟର୍ଣ୍ଣ କରିଯିବି।
ଇଏ ତମେ କ'ଣ କହୁଛ ପୁନମ? ତମେ ମୋ ପାଇଁ, ମୋ ପରିବାର ପାଇଁ କେବେ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନ, ବରଂ ବହୁତ ହେଲ୍ପ କରିଛ। ତମେ ଏ ଫ୍ୟାମିଲିର ତମେ ଗୋଟେ ସଦସ୍ୟ ବନିଯାଇଛ। ବାକି ଯେଉଁ ରହିଲା ସୋନାଲି ବାବଦରେ, ତମେ କ'ଣ ଭାବୁଛ ସୋନାଲିକୁ ଫେରେଇ ଆଣିବା ପାଇଁ ମୁଁ କିଛି ବି ଚେଷ୍ଟା କରିନି? ଚେଷ୍ଟା କରିଛି, ଅନେକ ଥର ଚେଷ୍ଟା କରିଛି, ହେଲେ କିଛି ବି ଲାଭ ହୋଇନି। ବରଂ ସୋନାଲି ମୋତେ ଡିଭୋର୍ସର ଧମକ ଦେଇଛନ୍ତି। ଏବେ ଆଉ ସେ ସମୟ ନାହିଁ। ମୁଁ ଆଉ ସୋନାଲି ବିଷୟରେ କିଛି ବି ଡିସ୍କସନ୍ କରିବା ପାଇଁ ଚାହୁଁନି। Please Poonam, I am sorry.
ଏବେ ବି ରାଗିଛ ମୋ ଉପରେ? ଦେଖ, ମୋ କଥାକୁ ବିଶ୍ୱାସ କର, ଅନୁରାଧା ନିର୍ଦ୍ଦୋଷ, ସେ କିଛି ବି କରେନି। ମାଉସୀ ଆଉ ଭାଇ ଦୁଇ ଜଣ ଯାକ ମିଶିକି ଏସବୁ କରିଛନ୍ତି। ଅବଶ୍ୟ ମାଉସୀ ତାଙ୍କ ଭୁଲ ମାନୁନାହାନ୍ତି, କିନ୍ତୁ ମୁଁ ସିଓର ଅନୁରାଧା ମିଛ କହୁନି, ସେ ସତ କହୁଛି।
ତମକୁ ହଜାର ଥର କହିଲା ପରେ ବି ତମେ ବୁଝୁନ କାହିଁକି? ଗତ ଥର ଅନୁରାଧା ଠିକ୍ ଏଇ ଖେଳ ଖେଳିଥିଲା ଆମ ସହିତ। ସେ ତମକୁ ବୋକା ବନେଇ ଦେଇପାରେ, ମୋତେ ନୁହେଁ। ଦେଖ ଆନି, ତମେ ତାକୁ ଏ ଘରୁ ବିଦା କରିଥିଲ, ବାହାର କରିଥିଲ କି ନାହିଁ? ତମେ ପୁଣି ତାକୁ ଏ ଘରକୁ ନେଇକି ଆସିଛ। ଦେଖ, ଏବେ ଦେଖ ସେ କ'ଣ କରୁଛି। ଏଠି ଆସିଲା ପରେ ସେ ଆମର ସବୁ ଜିନିଷ ଉପରେ, ଭଲ ମନ୍ଦ ସବୁ ଜିନିଷ ଉପରେ ନଜର ରଖିଲାଣି। କୋଉଦିନ ଆମ ସମସ୍ତଙ୍କୁ ବୋକା ବନେଇ ସେ ପୁଣି ତା ଲକ୍ଷ୍ୟ ହାସଲ କରିନେବ, ଆଉ ସେଥିପାଇଁ ଦାୟୀ ରହିବେ ତମେ, କେବଳ ତମେ।
ମୁଁ ଜାଣିଛି ଅତୀତରେ ଅନୁରାଧା ସବୁଠୁ ବେଶୀ କଷ୍ଟ ତମକୁ ଦେଇଥିଲା। ଏଇ ଅନୁରାଧା ପାଇଁ ଆମେ ଘର ଛାଡ଼ିଥିଲୁ। ଏଇ ଅନୁରାଧା ଆମଠୁ ଆମ ପ୍ରେସ୍ ଛଡ଼େଇ ନେଇଥିଲା, ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ସବୁ ମନେ ଅଛି ମୋର।
ତାହେଲେ କାହିଁ ଏମିତି କରୁଛ ତମେ? କାହିଁକି ଅନୁରାଧାକୁ ସେ ସ୍କୋପ୍ ଦଉଛ? ମୁଁ ମାନୁଛି କି ସେ ଏବେ ପାଗଳି ଅଛି, ତାର କିଛି କଥା ମନେ ନାହିଁ, କିନ୍ତୁ ଦିନେ ନା ଦିନେ ତା ପୂର୍ବ କଥା ସବୁ ମନେ ପଡ଼ିବ, ସ୍ମରଣ ଶକ୍ତି ଫେରି ଆସିବ। ସେତେବେଳେ କ'ଣ ହବ?
ମୋ ମନ କହୁଛି ସେତେବେଳକୁ ଆମେ ଅନୁରାଧାକୁ ଏତେ ଭଲ ପାଇବା ଦେଇଥିବା ଯେ ସେ ବଦଳି ଯାଇଥିବ, ସେ ଭଲ ହେଇଯାଇଥିବ।
ପୁଣି ଭୁଲ କରୁଛ ତମେ ଆନି, ପୁଣି ଭୁଲ କରୁଛ। ମନେ ଅଛି ସେ ବାଘ କଥା, ଯୋଉ ବାଘ କୂଅରେ ପଡ଼ିଥିଲା? ମନେ ଅଛି ସେ ଗପ? କୂଅରେ ପଡ଼ିଲା ପରେ ବିକଳ ହେଇ ସମସ୍ତଙ୍କୁ ସେ ଉଦ୍ଧାର କରିବା ପାଇଁ ଡାକୁଥିଲା, କେହି ତା କଥା ଶୁଣୁନଥିଲେ, କିନ୍ତୁ ଗୋଟେ ବ୍ରାହ୍ମଣ ଦୟା ପରବଶ ହେଇ ତାକୁ ଯାଇକି ଉଦ୍ଧାର କଲା, ବଞ୍ଚେଇଲା ତାକୁ। ବାଘ କୂଅରୁ ବାହାରିଲା ପରେ କ'ଣ କଲା ଜାଣିଛ? ଆଗ ସେ ବ୍ରାହ୍ମଣକୁ ଖାଇଲା। ମୁଁ ଏବେ ବି କହୁଛି ଆନି, ଯାହାର ଯାହା ପ୍ରକୃତି ସେ ସେମିତି ରହିବ, କେବେ ବି ବଦଳିବନି।
ଅନୁରାଧାର ଟ୍ରିଟମେଣ୍ଟ ପାଇଁ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଛି। ଗୋଟେ ରିକ୍ୱେଷ୍ଟ ଥିଲା, ଅନୁରାଧାର ସବୁ ଖର୍ଚ୍ଚ ତମେ ବହନ କର ପ୍ଲିଜ୍।
ଏଥିରେ ରିକ୍ୱେଷ୍ଟ କରିବାର କ'ଣ ଅଛି? ମୁଁ ତ ତୁମକୁ ସେଥିପାଇଁ ପରମିଶନ ଦେଇଥିଲି, କହିଥିଲି ତା ପାଗଳାମି ଭଲ କରିବା ପାଇଁ ଯାହା ବି ଖର୍ଚ୍ଚ ହେବ ମୁଁ ଦେବା ପାଇଁ ରାଜି ଅଛି। ମାନବିକତା ଦୃଷ୍ଟିକୋଣରୁ ମୁଁ ତା ପାଇଁ ଏସବୁ କରିବା ପାଇଁ ରାଜି ଅଛି, ଆଗରୁ ବି କହିଛି ତୁମକୁ। କିନ୍ତୁ ଗୋଟେ କଥା ମନେ ରଖ, ଅନୁରାଧା ଯଦି ଆମ ଘରର କୌଣସି କ୍ଷତି କରେ ତାହେଲେ ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ବି ନାହିଁ।
Thank you, thank you very much. ତମେ ଖର୍ଚ୍ଚ କରିବା ପାଇଁ ରାଜି ହେଇଗଲ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଆଚ୍ଛା, ବଡ଼ କଥା। ଅନୁରାଧା ପାଇଁ ଯାହା ବି କଲେ ସେଇଟା ତୁମ ପାଇଁ ବଡ଼ କଥା ହେଇଯାଉଛି। ଆଉ ମୋ କଥା ହଉ ବା ପିଲାମାନଙ୍କ କଥା ହଉ ବା ଘର କଥା ହଉ, ସେଗୁଡ଼ା କିଛି ନୁହେଁ। ଥାଉ, ଲେଟ୍ ହେଲାଣି, ଆସୁଛି।
ରିଷି, ଏଥର ଅନୁରାଧାକୁ ଏଇ ଘରୁ ବାହାର କରିବା ପାଇଁ ମୁଁ ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ ଚିନ୍ତା କରିଛି।
କ'ଣ?
ଶୁଣ, ଆମେ ଏ ଘରୁ ଗୋଟେ ଜିନିଷ ଚୋରି କରି ନେଇ ସେ ଅନୁରାଧା ପାଖରେ ଲୁଚେଇ ଦେଇକି ଆସିବା, ଆଉ ତାପରେ ଏ ଘର ସାରା ହାଲ୍ଲା କରିଦେବା ଯେ ସେ ଜିନିଷଟା ଚୋରି ହେଇଯାଇଛି ବୋଲି। ବାସ୍, ତାପରେ ଘର ସାରା ସବୁ ଲୋକ ସେ ଜିନିଷଟାକୁ ଖୋଜିବେ, ଆଉ ଯେତେବେଳେ ସେ ସେଇଟାକୁ ଅନୁରାଧା ପାଖରେ ପାଇବେ, ତାପରେ ଅନୁରାଧା ସେ ଜିନିଷକୁ ଚୋରି କରିଥିଲା ବୋଲି ପ୍ରମାଣ ହେଇଯିବ।
ହଁ ଦିଦି, ଏଇଟା ବହୁତ ବଢ଼ିଆ ଆଇଡ଼ିଆ, କିନ୍ତୁ ସେ ଜିନିଷଟା ଗୋଟେ ଦାମୀ ଜିନିଷ ହେବା ଦରକାର।
ହଁ, ଆମେ ସେ ବିଷୟରେ ଭଲ ଭାବରେ ଚିନ୍ତା କରିବା। ନେ ରିଷି, ଖା।
ଚକୋଲେଟଟା ବହୁତ ଟେଷ୍ଟି ହେଇଛି ନା?
ହଁ, ଦାମୀ ଚକୋଲେଟ୍, ଟେଷ୍ଟ ତ ଲାଗିବ ହିଁ ନା। କ'ଣ କହୁଛୁ ରିଷି?
ହଁ ଦିଦି, ବହୁତ ବଢ଼ିଆ ଲାଗୁଛି।
ମୋତେ ବି ଗୋଟେ ଚକୋଲେଟ୍ ଦିଅ ନା, ମୋତେ ବି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଏ ଚକୋଲେଟ୍ ଆମେ କୌଣସି ବିଶ୍ୱାସଘାତକ ପାଇଁ ଆଣିନୁ।